ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ଜୁଲାଇ ମାସ ଅର୍ଥାତ୍ 2023 ଜୁଲାଇ 17ରୁ ବା ସଂକ୍ରାନ୍ତିରୁ ରବି ମହାଗ୍ରହଙ୍କର ଚଳନ ହେତୁ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିରେ ରବିଙ୍କର ଏଇ ଗୋଚରୀୟ ପ୍ରଭାବ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଗୋଚରୀୟ ପ୍ରଭାବ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ଏ ରାଶିଫଳ ଏବଂ ଦୈନନ୍ଦିନ ଏଇ ବିଭିନ୍ନ ବାସ୍ତୁଜନିତ ଓ ଜ୍ୟୋତିଷ ଶାସ୍ତ୍ରଜନିତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଯେ ରବି ମହାଗ୍ରହ କର୍କଟ ରାଶିକୁ ଯେଉଁ ଗୋଚର କରିବେ 30 ଦିନ ପାଇଁ, ସେଥିରେ ଏଇ ଦ୍ୱାଦଶ ରାଶି ଉପରେ କି ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ରବି ମହାଗ୍ରହ ଜୁଲାଇ 17 ତାରିଖ ଦିବା 2 ଘଟିକା 23 ମିନିଟରେ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ। ଆଉ କର୍କଟ ରାଶିରେ ଜୁଲାଇ 17ରୁ ଅଗଷ୍ଟ 17 ତାରିଖ ଅର୍ଥାତ୍ 30 ଦିନ ତଥା ଗୋଟେ ମାସ ସମ୍ପୂର୍ଣ୍ଣ ବିରାଜମାନ କରିବେ। ଆଉ ଏଇ କର୍କଟ ରାଶିରେ ଗୋଟେ ମାସ ରହିବା ବେଳେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନଙ୍କୁ କ'ଣ ଶୁଭ ଓ କ'ଣ ଅଶୁଭ ଫଳ ମିଳିବ, ତାହା ଆଜି ଆମେ ଏଇ ଭିଡ଼ିଓରୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ମଧ୍ୟ ଆଦୌ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ରାଶିରେ କ'ଣ କ'ଣ ଶୁଭ ଅଶୁଭ ଫଳ ରହିଛି ଏବଂ ତା'ର ପ୍ରତିକାର କ'ଣ ରହିଛି, ଆମେ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବି ହେଉଛନ୍ତି ଆତ୍ମକାରକ ମହାଗ୍ରହ ଓ ସଫଳତାର ମହାଗ୍ରହ। ଯଦି ଆପଣଙ୍କ କୁଣ୍ଡଳୀ ଉପରେ ରବି ମହାଗ୍ରହଙ୍କର ସ୍ଥିତି ମଜବୁତ ରହିଛି, ତେବେ ଆପଣଙ୍କୁ ବହୁତ ସାରା ଶୁଭ ଫଳ ଓ ଖୁସି ଖବର ମିଳିଥାଏ। ତେବେ ଚାଲନ୍ତୁ ଜାଣିବା, ଏଇ ଜୁଲାଇ 17 ତାରିଖ ସଂକ୍ରାନ୍ତି ଠାରୁ ରବିଙ୍କର କର୍କଟ ରାଶିକୁ ଯେଉଁ ଗୋଚର ହେଉଛନ୍ତି, ତା ଫଳସ୍ୱରୂପ 12 ଗୋଟି ରାଶିରେ କ'ଣ ପ୍ରଭାବ ରହିଛି। ପ୍ରଥମ ରାଶି ହେଉଛି ମେଷ ରାଶି। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିବିଶେଷଙ୍କର ଚତୁର୍ଥ ସ୍ଥାନରେ ଜୁଲାଇ 17ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ରବି ମହାଗ୍ରହ ବିରାଜମାନ କରିବେ। ଏହି ସମୟରେ ଆପଣଙ୍କର ଦେହ ଅସୁସ୍ଥ ରହିବ। ଆପଣଙ୍କର ପେଟଜନିତ ସମସ୍ୟା ଓ ମୁଣ୍ଡଜନିତ ସମସ୍ୟା ଦେଖାଦେଇପାରେ। ପରିବାରରେ ଅଶାନ୍ତି ଲାଗିପାରେ। ଏହି ସମୟରେ ମାନସିକ ଚିନ୍ତାରେ ଆପଣ ରହିବେ। ଅଧିକ ଦାୟିତ୍ୱଭାର ଆପଣଙ୍କ ଉପରେ ପଡ଼ିବ। ଏହି ସମୟରେ ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯଦି ଅତି ଆବଶ୍ୟକତା ପଡ଼େ, ତେବେ ଦୂରଯାତ୍ରା କରନ୍ତୁ ଏବଂ ଦୂରଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ଆୟ ଅପେକ୍ଷା ଏହି ମାସରେ ଅଧିକ ବ୍ୟୟ ହେବାର ସମ୍ଭାବନା ରହିଛି। ଆଉ ପଡ଼ୋଶୀମାନଙ୍କ ସହିତ ବାଦ ବିବାଦ ଲାଗିପାରେ। ଆପଣ ସବୁବେଳେ ଏଇ ମାସ ସତର୍କ ବା ଏଇ 30 ଦିନ ଆପଣ ସତର୍କତାର ସହିତ ଚଳନ୍ତୁ। ଆପଣ ପ୍ରତିଦିନ ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କୁ ସ୍ନାନ ପରେ ନମସ୍କାର କରନ୍ତୁ, ଆରାଧନା କରନ୍ତୁ, ଜଳଦାନ କରନ୍ତୁ, ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଏଇ ସମସ୍ୟା କିଛିଟା ମାତ୍ରାରେ ଲାଘବ ହେବ। ତାପରେ ଆସିଲା ଆପଣଙ୍କର ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ଏଇ ମାସ ରବିଙ୍କର କର୍କଟ ରାଶିକୁ ଗୋଚର ଖୁବ୍ ଭଲ ସମୟ ଆଣିଦେବ। ଏହି ମାସ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି ରବି ମହାଗ୍ରହ। ରବିଙ୍କର ଏହି ଚଳନ ଆପଣଙ୍କର ସମୟ ଶୁଭ ଫଳ ଦେବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ପରିବାରରେ ଶାନ୍ତି ବଜାଇ ରହିବ। ପରିବାରର ଲୋକ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ଓ ମଧୁରତର ହେବ। ଅର୍ଥ ଆଗମନର ପ୍ରଚୁର ମାର୍ଗ ଖୋଲିବ। ଅର୍ଥ ଆଗମନ ମଧ୍ୟ ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ, ପଦୋନ୍ନତି ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଯେଉଁ କାମରେ ଆପଣ ହାତ ଦେବେ, ତା ସଫଳତାର ଶୀର୍ଷରେ ପହଞ୍ଚିବ। ନୂତନ ଦାମୀ ଦାମୀ ଜିନିଷ କିଣିପାରନ୍ତି, ଗାଡ଼ି ଯାନବାହନ କିଣିପାରନ୍ତି। ବିଶେଷ କରି ଆପଣଙ୍କର ଏ ମାସଟି ସମ୍ପୂର୍ଣ୍ଣ ଭାବରେ ଗୋଲ୍ଡେନର ମାସ ରହିଛି, ଶୁଭଫଳର ମାସ ରହିଛି। ତେବେ ଆପଣ ଏଇ ମାସକ ଭିତରେ ବା ଏଇ 30 ଦିନ ଭିତରେ ଆପଣ ଯଦି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବେ, ସ୍ନାନ ସରିଲା ପରେ ସୂର୍ଯ୍ୟଙ୍କୁ ଜଳଦାନ କରିବେ, ତେବେ ସମୟ ଆପଣଙ୍କର ଆହୁରି ଭଲ ହେବ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କୁ ଏଇ 30 ଦିନ ମିଶ୍ରିତ ଫଳ ଦେବ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପରିବାରରେ ବାଦ ବିବାଦ ଲାଗି ରହିବ। ଆଖିଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ। ଆପଣ ନିଜ ବାଣୀ ଓ ରାଗ ଉପରେ ନିୟନ୍ତ୍ରଣ କରନ୍ତୁ। ନିବେଶ କ୍ଷେତ୍ରରେ ଆପଣ ଲସ୍ ହେବେ, ତେଣୁ ଦେଖି ଚାହିଁ ନିବେଶ କରନ୍ତୁ। ଆଉ ଆପଣ ସତର୍କତା ସହିତ ଏଇ 30 ଦିନ କାଟନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଲୋକଙ୍କ ସହିତ ସଦ୍ବ୍ୟବହାର, ଉତ୍ତମ ସମ୍ପର୍କ ବଜାଇ ରଖନ୍ତୁ। ଯଦି ବ୍ୟବସାୟ କରୁଛନ୍ତି ବା ବେପାର କରୁଛନ୍ତି, ତେବେ ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ଆଉ ଆପଣ ପ୍ରତିକାର ସ୍ୱରୂପ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଏଥିସହିତ ଆପଣ ଛୋଟ ଛୋଟ ବାଳକଙ୍କୁ ମିଠା ବଣ୍ଟନ କରନ୍ତୁ। ଆପଣଙ୍କର ସମୟ ଏଇ 30 ଦିନ ଖୁବ୍ ଭଲ ରହିବ। ତାପରେ ଆସିଲା ଆପଣଙ୍କର ଚତୁର୍ଥ ରାଶି, ଅର୍ଥାତ୍ କର୍କଟ ରାଶି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଧିପତି ରବି ମହାଗ୍ରହ ଆପଣଙ୍କର ଜନ୍ମ ରାଶିରେ ଏ ମାସ ବିରାଜମାନ କରିବେ। ଅର୍ଥାତ୍ ଏଇ ଜୁଲାଇ 2023 17 ତାରିଖରୁ ଅଗଷ୍ଟ 2023 17 ତାରିଖ ପର୍ଯ୍ୟନ୍ତ ଗୋଟେ ମାସ ପାଇଁ ଆପଣଙ୍କର ଜନ୍ମ ରାଶିରେ ରବି ମହାଗ୍ରହ ବିରାଜମାନ କରିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ଏଇ ମାସରେ ଦେଖାଦେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଏହି ସମୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆୟ ଆପଣଙ୍କର ନିଶ୍ଚିତ ହେବ, ଆୟ ସହିତ ବ୍ୟୟ ମଧ୍ୟ ହେବ। ଆପଣଙ୍କ ପରିବାରରେ କିଛି ସମସ୍ୟା ଦେଖାଦେଇପାରେ, ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ନିଜ ବାଣୀ ଉପରେ ଲଗାମ ଦିଅନ୍ତୁ ଆଉ ଆପୋଷ ବୁଝାମଣାରେ ଆପଣ ସବୁ ସମସ୍ୟାର ସମାଧାନ କରନ୍ତୁ। କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାପାରେ, ତେଣୁ ଆପଣ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ବାଣୀରେ ଲଗାମ ଦିଅନ୍ତୁ, ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। କିନ୍ତୁ ଏଇ 30 ଦିନ ଭିତରେ ଆପଣ କୌଣସି ବନ୍ଧୁଙ୍କ ସହଯୋଗରେ ବା ଆପଣଙ୍କର କୌଣସି ହିତାକାଂକ୍ଷୀଙ୍କ ସହଯୋଗରେ ଆପଣଙ୍କର ବହୁତ ଉନ୍ନତି ହେବାର ମଧ୍ୟ ରହିଛି। ଯେହେତୁ ରବି ମହାଗ୍ରହ ଆପଣଙ୍କ ଜନ୍ମରାଶିରେ ଏ ଗୋଟେ ମାସ ପାଇଁ ବିରାଜମାନ କରିବେ, ସେଥିପାଇଁ ଆପଣଙ୍କର ବହୁତ ଉନ୍ନତି ମଧ୍ୟ ହେବ ଆଗକୁ। ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟ ମନ୍ତ୍ର ପଢ଼ନ୍ତୁ, ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ସନ୍ଧ୍ୟା ପରେ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଦୂରୀଭୂତ ହେବ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆପଣଙ୍କର ରାଶ୍ୟାଧିପତି ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କର ଖର୍ଚ୍ଚ ଅଯଥାରେ ବହୁତ ବଢ଼ିଯିବ। ତେଣୁ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିବ, ଆପଣଙ୍କର ମାନ ସମ୍ମାନ କିଛିଟା ହରାଇ ପାରନ୍ତି, ଆପଣ ମାନସିକ ଶାନ୍ତି ଭାରସାମ୍ୟ ରହିବ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କର ଦୂରଯାତ୍ରା ଏଇ ମାସ ମଧ୍ୟରେ ବ୍ୟୟବହୁଳ ହେବ, ଏତେଟା ମଙ୍ଗଳ ହେବ ନାହିଁ ଆପଣଙ୍କର ଦୂରଯାତ୍ରା। ତେଣୁ ସାବଧାନର ସହିତ ଦୂରଯାତ୍ରା କରନ୍ତୁ। ଆପଣଙ୍କର ଅର୍ଥ ଅଭାବ ରହିବ, ତେଣୁ ଏହି ସମୟ ମଧ୍ୟରେ ଆପଣ ସବୁବେଳେ ସତର୍କ ରୁହନ୍ତୁ। ଏହି ସମୟ ମଧ୍ୟରେ ଆପଣ ଦେବାଳୟକୁ ପ୍ରତିଦିନ ଯାଆନ୍ତୁ, ଇଷ୍ଟକୁ ପ୍ରାର୍ଥନା କରନ୍ତୁ, ଭଜନ କୀର୍ତ୍ତନରେ ମନ ଦିଅନ୍ତୁ, ଆଧ୍ୟାତ୍ମିକ ପରିବେଶରେ ନିଜକୁ କାଟନ୍ତୁ। ଏହା ସହିତ ସୂର୍ଯ୍ୟଦେବକୁ ପ୍ରଣାମ କରନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଆପଣଙ୍କର ସମସ୍ୟା କିଛିଟା ସମାଧାନ କରିବ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆପଣଙ୍କର ଦ୍ୱାଦଶ ସ୍ଥାନର ଅଧିପତି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଏଇ 30 ଦିନ ପାଇଁ ତେଣୁ ରବିବାର, ତେଣୁ ରବିଙ୍କର ଏଇ ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଏବଂ ଫଳ ପ୍ରଦାନ କରିବ। ଆପଣଙ୍କର ମାନ ସମ୍ମାନ ଏଇ 30 ଦିନରେ ବଢ଼ିବ। ସମାଜରେ ଆବଶ୍ୟକ ଏକ ପ୍ରତିଛବ ଆପଣଙ୍କର ରହିବ। ପଡ଼ୋଶୀ ଉତ୍ତମ ସମ୍ପର୍କ ଆପଣଙ୍କ ସହିତ ରଖିବେ। ଅର୍ଥ ଆଗମନର ବିଭିନ୍ନ ମାର୍ଗ ଖୋଲିବ। ପ୍ରଚୁର ମାତ୍ରାରେ ଅର୍ଥ ରୋଜଗାର କରିବେ। ଆପଣ ଯଦି କୌଣସି ଜାଗାରେ ନିବେଶ କରିଥିବେ, ତେଣୁ ସେଠୁ ପ୍ରଚୁର ମାତ୍ରାରେ ଲାଭ ପାଇବେ। ଯଦି କୌଣସି ଜାଗାରେ ନିବେଶ କରିନଥିବେ, ତେଣୁ ଏ ସମୟ ଆପଣ ନିବେଶ ପାଇଁ ଖୁବ୍ ଭଲ ରହିବ। କର୍ମକ୍ଷେତ୍ରରେ ସୁଫଳ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ ଆଉ ରୋଜଗାର ମଧ୍ୟ ବହୁତ ବଢ଼ିବ। ତେବେ ଆପଣ ଏଥିସହିତ ସୂର୍ଯ୍ୟଙ୍କର କୁ ସ୍ନାନ ପରେ ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ସମୟ ଆହୁରି ମଧ୍ୟ ଭଲ ରହିବ। ତାପରେ ହେଉଛି ଆପଣଙ୍କର ତୁଳା ରାଶି। ଆପଣଙ୍କର ଏକାଦଶ ସ୍ଥାନାଧିପତି ରବି ଆପଣଙ୍କର ଦଶମ ସ୍ଥାନରେ 30 ଦିନ ପାଇଁ ଗୋଚର କରିବେ। ତେବେ ଜୁଲାଇ 17ରୁ ଅଗଷ୍ଟ 17 ଏହା ରବିଙ୍କର ଏହି ଗୋଚରୀୟ ସ୍ଥାନ ଅତ୍ୟନ୍ତ ଶୁଭଦାୟକ ଆପଣଙ୍କ ପାଇଁ। ଆପଣଙ୍କ କର୍ମସ୍ଥାନରେ ଯେହେତୁ ରବି ଗୋଚର କରୁଛନ୍ତି, ତେଣୁ ଏହି ସମୟରେ ଆପଣ ନୂତନ କର୍ମ ନିଯୁକ୍ତି ପାଇବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପାଇବେ, ଅର୍ଥ ଆଗମନ ହେବ, ନିବେଶ କରିବାକୁ ଚାହିଁଥିଲେ ନିବେଶ କରିପାରିବେ, ବେପାର ବାଣିଜ୍ୟରେ ଲାଭ କରିବେ, ପରିବାରରେ ସୁଖ ସମୃଦ୍ଧି ବଜାୟ ରହିବ, ପରିବାରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ସୂର୍ଯ୍ୟଦେବଙ୍କୁ ସ୍ନାନ କରନ୍ତୁ, ସ୍ନାନ ପରେ ଜଳଦାନ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଟେକନ୍ତୁ। ଏହା ସହିତ ଆପଣ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, ଛୋଟ ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରନ୍ତୁ। ଏହା କଲେ ଆପଣଙ୍କର ଆହୁରି ସମୟ ଭଲ ହେବ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆପଣଙ୍କର କର୍ମାଧିପତି ତଥା ଦଶମ ସ୍ଥାନାଧିପତି ରବି ମହାଗ୍ରହ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଏଇ 30 ଦିନ ପାଇଁ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କର ଖର୍ଚ୍ଚ ବଢ଼ିବା ସହ ଆୟ ବହୁତ କମିଯିବ। ମାନସିକ ଅଶାନ୍ତି ଭିତରେ ଆପଣ ଦିନ କାଟିବେ। କର୍ମକ୍ଷେତ୍ରରେ ସମସ୍ୟା ଆସିପାରେ, ସାବଧାନ ରହିବେ। ଏହି ସମୟରେ ଶିକ୍ଷା ଭଲ ରହିବ ଆପଣଙ୍କର, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଏହି ସମୟରେ 17 ତାରିଖରୁ ବା 30 ଏହି ସମୟ ଉପରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇପାରେ, ତାକୁ ଆପୋଷ ସମାଧାନରେ ତାକୁ ସମାଧାନ କରନ୍ତୁ। ଆପଣଙ୍କର 17 ତାରିଖରୁ 13 ଦିନ, 17 ତାରିଖରୁ 13 ଦିନ ପରେ ଆପଣଙ୍କ ପାଇଁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିବ ଓ ତାପରେ ବାକି 17 ଦିନ ଆପଣଙ୍କ ପାଇଁ କିଛିଟା ଭଲ ରହିବ।
ଆପଣ ପ୍ରତିଦିନ ସ୍ନାନ ପରେ ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ସମସ୍ୟା କିଛିଟା ମାତ୍ରାରେ ଦୂରୀଭୂତ ହେବ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆପଣଙ୍କର ଭାଗ୍ୟାଧିପତି ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଜୁଲାଇ 17ରୁ ଅଗଷ୍ଟ 17 ଅର୍ଥାତ୍ 30 ଦିନ ପାଇଁ ଗୋଚର କରିବେ। ଏହି ସମୟ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ ଆପଣଙ୍କୁ। ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, ତେଣୁ ଖର୍ଚ୍ଚ ପ୍ରତି ଆପଣ ନିୟନ୍ତ୍ରଣ ରଖନ୍ତୁ। ବେପାର ବାଣିଜ୍ୟରେ ଲାଭ କରିବେ, ତେଣୁ ସତର୍କ ସହିତ ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ତେଣୁ ସେଥିପ୍ରତି ମଧ୍ୟ ସ୍ୱାସ୍ଥ୍ୟ ସତର୍କ ରୁହନ୍ତୁ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଟିକେ ଅଧିକ କେୟାର ନିଅନ୍ତୁ। ଆପଣଙ୍କର ଦୂରଯାତ୍ରା ଯୋଗ ରହିଥିଲେ ଏହି ସମୟରେ ସାବଧାନତା ସହ ଯାଆନ୍ତୁ। ଲୋକଙ୍କ ସହ ଉତ୍ତମ ବୁଝାମଣା ରଖନ୍ତୁ। ପରିବାରରେ ଅଶାନ୍ତି ଦେଖାଦେଇପାରେ, ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଆପଣ ପ୍ରତିଦିନ ସୂର୍ଯ୍ୟ ମନ୍ତ୍ର ଜପ ସହ ଜଳଦାନ କରନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ସମୟ ଭଲ ରହିବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆପଣଙ୍କର ଅଷ୍ଟମ ସ୍ଥାନାଧିପତି ରବି ଆପଣଙ୍କର ସପ୍ତମ ସ୍ଥାନକୁ ଏଇ 30 ଦିନ ପାଇଁ ଗୋଚର କରିବେ। ଏଣୁ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, ଆୟ କମ୍ ହେବ, ପାରିବାରିକ ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ, ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇପାରେ। ତେଣୁ ଏଥିପ୍ରତି ଆପଣ ସମ୍ପୂର୍ଣ୍ଣ କେୟାର ରୁହନ୍ତୁ। ବେପାର ବାଣିଜ୍ୟରେ ଲସ୍ ସହିବେ, ତେଣୁ କେଉଁଠି ଆପଣ ଏଇ ମାସ 30 ଦିନ ଭିତରେ ନିବେଶ କରନ୍ତୁ ନାହିଁ। ଆପଣ ଏଥିପ୍ରତି ସାବଧାନ ରୁହନ୍ତୁ। ଦୂରଯାତ୍ରା ସଫଳ ହେବ ନାହିଁ ଓ କୌଣସି ନିବେଶ ଏହି ସମୟରେ ମଧ୍ୟ ଆଦୌ କରନ୍ତୁ ନାହିଁ। ଆପଣ ଏହି ସମୟ ମଧ୍ୟରେ ସୂର୍ଯ୍ୟ ଉପାସନା ସହିତ ଗରିବ ଲୋକମାନଙ୍କୁ ଅନ୍ନ, ଜଳ, ଅନ୍ନ ଓ ବସ୍ତ୍ର ଦାନ କରନ୍ତୁ। ଆପଣଙ୍କର ସମୟ ଧୀରେ ଧୀରେ ଭଲ ରହିବ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆପଣଙ୍କର ସପ୍ତମ ସ୍ଥାନାଧିପତି ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଏଠାରେ ରବି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ରୋଜଗାର ସମ୍ପୂର୍ଣ୍ଣ ଭାବରେ ବଢ଼ିଯିବ। ଧନପ୍ରାପ୍ତି ଓ ଅର୍ଥପ୍ରାପ୍ତିର ଯୋଗ ଅଛି। ପଦୋନ୍ନତି ହେବାର ସମ୍ଭାବନା ରହିଛି। ପରିବାରର ସୁଖ ସମୃଦ୍ଧି ଲାଗି ରହିବ। ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହିବ, ଆପଣଙ୍କର ମଧ୍ୟ ଭଲ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଲୋକଙ୍କ ସହିତ ସମ୍ପର୍କ ଉତ୍ତମ ହେବ। ଆପଣ ଏହି ସମୟରେ ଆପଣଙ୍କ ସୂର୍ଯ୍ୟାରାଧନା କରନ୍ତୁ, ଆପଣଙ୍କର ସମୟ ଆହୁରି ଉତ୍ତମ ହେବ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଶେଷ ରାଶି। ଆପଣଙ୍କର ଷଷ୍ଠ ସ୍ଥାନାଧିପତି ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ ଏଇ 30 ଦିନ ପାଇଁ। ତେଣୁ ଏହି ସମୟରେ ଟିକେ ସାବଧାନ ରହିବେ। ମାନସିକ ଶାନ୍ତି ଭଙ୍ଗ ହେବ, ବ୍ୟସ୍ତ ରହିବେ, ଚିନ୍ତିତ ରହିବେ, ଅର୍ଥହାନିର ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଆପଣଙ୍କ ପରିବାରରେ ମଧ୍ୟ ଦେଖାଦେଇପାରେ। ସେଥିପାଇଁ ସମ୍ପୂର୍ଣ୍ଣ କେୟାର କରନ୍ତୁ। କର୍ମସ୍ଥାନରେ ବାଦ ବିବାଦ ଦେଖାଦେଇପାରେ, ତେଣୁ ଆପଣଙ୍କର ବାଣୀ ଉପରେ ସଂଯମ ରଖନ୍ତୁ। ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ଜାଗାରେ କଳି ଝଗଡ଼ା ଲାଗୁଥିଲେ ସେଠୁ ଦୂରେଇ ଯାଆନ୍ତୁ। ଆପଣ ନିଜ ବାଣୀ ଉପରେ ମଧ୍ୟ ସଂଯମ ରଖନ୍ତୁ। ଆଉ ଧୀର ସ୍ଥିର ଚିତ୍ତରେ ଯଦି କୌଣସି ସମସ୍ୟା ଆପଣଙ୍କ ପାଇଁ ଉପୁଜୁଛି, ସେ ସମସ୍ୟାକୁ ସମାଧାନ କରିବାକୁ ସବୁବେଳେ ଚେଷ୍ଟିତ ଥାଆନ୍ତୁ। ଆପଣଙ୍କର ଏହି ସମୟରେ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ, ସୂର୍ଯ୍ୟଦେବଙ୍କ ପାଖରେ କିନା ଆପଣ ଭୋଗ ନୈବେଦ୍ୟ ଦିଅନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରନ୍ତୁ, ଆରାଧନା କରନ୍ତୁ। ଏହା ସହିତ ଆପଣ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ଦର୍ଶନ କରନ୍ତୁ, ବିଭିନ୍ନ ଦେବାଳୟ ସ୍ନାନ ପରେ ଯାଆନ୍ତୁ ଏବଂ ଇଷ୍ଟଦେବଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଧୀରେ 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 ଭଲ ଆସିବ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଯେ 2023 ଜୁଲାଇ 17 ତାରିଖରୁ ଜୁଲାଇ ଅଗଷ୍ଟ ତାରିଖ ପର୍ଯ୍ୟନ୍ତ ରବି ମହାଗ୍ରହ କର୍କଟ ରାଶିକି ଯେଉଁ ଗୋଚର କରୁଛନ୍ତି, ତାହାର ପ୍ରଭାବରେ ସମ୍ପୂର୍ଣ୍ଣ 12 ଗୋଟି ରାଶିରେ କ'ଣ କ'ଣ ଶୁଭ ଓ ଅଶୁଭ ଫଳ ମିଳୁଛି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଶେଷରେ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ଆଉ ଯଦି ପାରୁଛନ୍ତି ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ଭିତରେ କିନା ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।